ଭିଜିଲାନ୍ସ ଜାଲରେ ପଡ଼ିଥିବା ବୈପାରୀଗୁଡା ଥାନା ଅଧିକାରୀ ସୁଶାନ୍ତ କୁମାର ଶତପଥୀଙ୍କୁ ପଚରାଉଚରା ଚାଲିଛି। ତାଙ୍କ ନିକଟରୁ ନଗଦ 2,70,000 ଟଙ୍କା ଜବତ କରିଛି ଭିଜିଲାନ୍ସ ଟିମ୍। ଏକ ବସ୍ରେ ଟଙ୍କା ନେଇ ଘରକୁ ଗଲାବେଳେ ଜୟପୁର ଟାଙ୍କୁଆ ନିକଟରେ ଚଢ଼ାଉ କରିଥିଲେ ତଦନ୍ତକାରୀ ଟିମ୍। ଏତେ ଟଙ୍କା ସେ କେଉଁଠୁ ଆଣିଲେ, କୁଆଡ଼େ ନେଇଯାଉଥିଲେ, ସେ ନେଇ ସନ୍ତୋଷଜନକ ଉତ୍ତର ସେ ଦେଇପାରିନଥିଲେ। ଆଇଆଇସିଙ୍କୁ ଅଟକ ରଖି ପଚରାଉଚରା କରୁଛି ଭିଜିଲାନ୍ସ। ଆଇଆଇସିଙ୍କ ଚାମ୍ବରରେ ମଧ୍ୟ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ସେଠାରୁ 1,80,000 ଟଙ୍କା ଜବତ କରାଯାଇଛି। ଏହାସହ ତାଙ୍କ କ୍ୱାର୍ଟରରୁ 3 ଲକ୍ଷ ଟଙ୍କା ଜବତ କରାଯାଇଛି। ମୋଟ 7.5 ଲକ୍ଷ ନଗଦ ଟଙ୍କା ଜବତ କରାଯାଇଥିବା ବେଳେ ତଦନ୍ତ ଜାରି ରଖିଛି ଭିଜିଲାନ୍ସ ଟିମ୍। ଏତେ ଟଙ୍କା ସେ କେଉଁଠୁ ଆଣିଲେ, ତାକୁ ନେଇ ଚାଲିଛି ପଚରାଉଚରା। ବୈପାରୀଗୁଡା ଥାନା ଅଧିକାରୀ ସୁଶାନ୍ତ କୁମାର ଶତପଥୀଙ୍କ ଘର ସହ ବିଭିନ୍ନ ଠିକଣାରେ ରେଡ୍ ହୋଇପାରେ। ତାଙ୍କ ପାଖରେ କେତେ ଆୟ ବହିର୍ଭୂତ ସମ୍ପତ୍ତି ରହିଛି, ତାର ହିସାବ ଖୋଜା ଚାଲିଛି। ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ଆମ ସହିତ ସିଧାସଳଖ ରହୁଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପଦ୍ମନାଭ, କ'ଣ ରହୁଛି ବର୍ତ୍ତମାନର ଅଧିକ ତଥ୍ୟ ଏ ବାବଦରେ?
ମଧୁ, ମୁଁ ବର୍ତ୍ତମାନ ଅଛି ଜୟପୁର ଭିଜିଲାନ୍ସ କାର୍ଯ୍ୟାଳୟ ସମ୍ମୁଖରେ ଅଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଯେଉଁଠିକି ବୈପାରୀଗୁଡ଼ାର ଥାନା ଅଧିକାରୀ ଯିଏ ରହିଛନ୍ତି ସୁଶାନ୍ତ ଶତପଥୀ, ତାଙ୍କୁ ରଖାଯାଇଛି ଏବଂ ରଖିକି ବର୍ତ୍ତମାନ ଜେରା ମଧ୍ୟ କରାଯାଉଛି। କିନ୍ତୁ ଗଣମାଧ୍ୟମକୁ ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିଲାନ୍ସ ଜୟପୁର ଟିମ୍ ତରଫରୁ କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଦିଆଯାଇ ନାହିଁ। ଆଜି ଯେହେତୁ ତାଙ୍କର ଯେଉଁ ରହିଛି ବିଭିନ୍ନ ଯେଉଁ ରହିଛି ସରକାରୀ ବାସଭବନ ଠାରୁ ଆରମ୍ଭ କରିକିରି ପୈତୃକ ବାସଭବନ ଏବଂ ଅନ୍ୟ ସ୍ଥାନରେ ମଧ୍ୟ ଆଜି ଚଢ଼ାଉ କରାଯାଇପାରେ ବୋଲି ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେପରି କୌଣସି ନିର୍ଦ୍ଦିଷ୍ଟ ଭାବେ ସୂଚନା ଭିଜିଲାନ୍ସ ତରଫରୁ ଦିଆଯାଇନି। ଆପଣ ଦେଖୁଛନ୍ତି, ଏ ହେଉଛି ଜୟପୁର ଭିଜିଲାନ୍ସ ବିଭାଗର କାର୍ଯ୍ୟାଳୟ, ଯେଉଁଠିକି ବର୍ତ୍ତମାନ ମଧ୍ୟ ସୁଶାନ୍ତ ଶତପଥୀ ରହିଛନ୍ତି ବୈପାରୀଗୁଡ଼ାର ଥାନା ଅଧିକାରୀ, ତାଙ୍କୁ ରଖାଯାଇଛି ଏବଂ ପଚରାଉଚରା କରାଯାଇଛି। କିନ୍ତୁ ଯେପରି ଭାବରେ ଗୋଟେ ସଙ୍ଗୀନ ଅଭିଯୋଗ ଆସୁଥିଲା ଯେ ରହିଥିଲେ ବୈପାରୀଗୁଡ଼ାର ଥାନା ଅଧିକାରୀ ଲୋକମାନଙ୍କୁ ଧମକ ଚମକ ଦେଇକରି ଟଙ୍କା ଆଦାୟ କରୁଥିଲେ, ଏପରି ତାଙ୍କର ଯେଉଁ ରହିଛି ତାଙ୍କର ବ୍ୟବହାର, ତାଙ୍କର ଆଚରଣ, ଉଚ୍ଚାରଣକୁ ନେଇକରି ନିଜର ଯେଉଁ ରହିଛନ୍ତି ସହକର୍ମୀମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଥିଲେ। ଗତକାଲି ଯେତେବେଳେ ପାଖାପାଖି 2,70,000 ଟଙ୍କା ସେ ନେଇକି ନିଜର ଯାଜପୁରକୁ ଯାଉଥିଲେ, ତାଙ୍କର ଘର ଯାଜପୁରରେ ବୋଲିକରି ଯାହା ସୂଚନା ମିଳୁଛି, ସେହି ସମୟରେ ଭିଜିଲାନ୍ସର ଯେଉଁ ରହିଥିଲା ଟିମ୍, ସେମାନଙ୍କୁ ବିଶ୍ୱ ସୂତ୍ରରୁ ଖବର ମିଳିଥିଲା ଏଇ ଯେଉଁ ଟଙ୍କା ନେଇକି ଯାଉଥିଲେ। ତେଣୁ ଜୟପୁରର ନିକଟରେ ଯେଉଁ ରହିଛି ଟାଙ୍କୁଆରେ, ସେଠାରେ ଏକ ଘରୋଇ ବସ୍ରେ ସେ ଯେତେବେଳେ ଯାଉଥିଲେ, କଟକ ଅଭିମୁଖେ ଯାଉଥିଲେ, ସେ ସମୟରେ ବସ୍ ଅଟକିକି ତାଙ୍କୁ କାବୁ କରାଯାଇଥିଲା ଏବଂ ତାଙ୍କୁ ଜୟପୁର ଭିଜିଲାନ୍ସ ବିଭାଗର ଏଇ ଯେଉଁ ରହିଛି ଅଫିସକୁ ଅଣାଯାଇଥିଲା ଏବଂ ଅଫିସକୁ ଅଣାଯାଇକି ତାଙ୍କୁ ଅଧିକ ପଚରା ଉଚରା ମଧ୍ୟ ତାଙ୍କୁ କରାଯାଇଥିଲା ଏବଂ ସେହି ସମୟରେ ଚଢ଼ାଉ ମଧ୍ୟ କରାଯାଇଥିଲା। ଯେହେତୁ ତାଙ୍କ ପାଖରୁ 2,70,000 ଟଙ୍କା ନଗଦ ଜବତ କରାଯାଇଥିଲା, ସେ ଟଙ୍କା ସେ କେଉଁଠୁ ଆଣିଥିଲେ ଏବଂ କେଉଁ ଉଦ୍ଦେଶ୍ୟରେ ନେଇକରି ଯାଉଥିଲେ ତାର ସନ୍ତୋଷଜନକ ଯେହେତୁ ସେ ଉତ୍ତର ଦେଇପାରିନଥିଲେ, ତାଙ୍କର ଯେଉଁ ରହିଛି ସରକାରୀ ବାସଭବନ ବୈପାରୀଗୁଡ଼ାରେ ଯେଉଁ ରହିଛି, ତା ସହିତ ତାଙ୍କ ସରକାରୀ ଚାମ୍ବର ଯେଉଁ ରହିଛି ସେଠି ମଧ୍ୟ ଚଢ଼ାଉ କରାଯାଇଥିଲା। ଅଫିସରୁ 1,80,000 ଟଙ୍କା ସହିତ ତାଙ୍କର ଯେଉଁ ରହିଛି ସରକାରୀ ବାସଭବନ ସେଠି ମଧ୍ୟ 3 ଲକ୍ଷ ଟଙ୍କା, ଏପରି ମୋଟ 7.5 ଲକ୍ଷ ଟଙ୍କା ଯେହେତୁ ତାଙ୍କଠାରୁ ଜବତ କରାଯାଇଛି, ତେଣୁ ଭିଜିଲାନ୍ସ ବିଭାଗ ବର୍ତ୍ତମାନ ତନ୍ନ ତନ୍ନ କରିକିରି ଯାଞ୍ଚ କରୁଛି, ଛାନଭିନ କରୁଛି ତାଙ୍କର କେତେ ଆୟ ବହିର୍ଭୂତ ସମ୍ପତ୍ତି ରହିଛି। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଥାନା ଯେହେତୁ ସେଇ ଅଞ୍ଚଳ ଦେଇକରି ଅନେକ ଗୁଡ଼ିଏ ଗଞ୍ଜେଇ କାରବାର ଯାଇଥାଏ, କାରବାର ହେଇଥାଏ, ଅନେକ ଗଞ୍ଜେଇ ମଧ୍ୟ ଗାଡ଼ି ପାସ୍ ହେଇଥାଏ, ଅପରାଧୀଙ୍କର ମଧ୍ୟ ସେଠି ବହୁତ ଆକ୍ଟିଭିଟି ରହିଛି। ତେଣୁ ଅପରାଧୀଙ୍କର ଏବଂ ଯେଉଁ ରହିଛି ଗଞ୍ଜେଇ ମାଫିଆଙ୍କ ଠାରୁ ଏଇ ଥାନା ବାବୁ ଟଙ୍କା ଆଦାୟ କରୁନଥିଲେ ତ ଏପରି ବିଭିନ୍ନ
ନିହାତି ଭାବରେ ପଦ୍ମନାଭ, ଅନେକ ଗୁଡ଼ିଏ ପ୍ରଶ୍ନ ବା ଅନେକ ଗୁଡ଼ିଏ ଅଙ୍ଗୁଳି ଉଠୁଛି ତାଙ୍କ ଉପରେ। ବର୍ତ୍ତମାନ ତ ଚଢ଼ାଉ ଜାରି ରହିଛି, ବଡ଼ ଚଢ଼ାଉ ବୋଲି କହିପାରିବା। 7.5 ଲକ୍ଷ ନଗଦ କ୍ୟାସ୍ କେବଳ ଜବତ କରାଯାଇଛି। ଆଉ କେତେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି ତାର ଛାନଭିନ ବି କରୁଛି ଭିଜିଲାନ୍ସ ଟିମ୍। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ପଦ୍ମନାଭ ହୋତା, ଦକ୍ଷିଣ ଓଡ଼ିଶା ମୁଖ୍ୟ, ଆମ ସହିତ ସିଧାସଳଖ ରହିଥିଲେ, ଯିଏ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।